କ'ଣ ଆପଣମାନେ ଜାଣନ୍ତି, ଆମ ଓଡ଼ିଶା ମାଟିରେ ହୋଇଥିବା ଐତିହାସିକ କଳିଙ୍ଗ ଯୁଦ୍ଧ ବିଷୟରେ ଆମକୁ ସମସ୍ତ ତଥ୍ୟ କେଉଁ ଶିଳାଲେଖରୁ ମିଳିଥାଏ? ଆପଣମାନେ ଭାବୁଥିବେ ଯେ ଏହା ଆମ ଓଡ଼ିଶାର କେଉଁ ଏକ ଅଞ୍ଚଳରେ ଅବସ୍ଥିତ ଥିବ। ମାତ୍ର ନା ବନ୍ଧୁଗଣ, ଏହା ଆମକୁ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ, ଯାହାକି କଳିଙ୍ଗଠାରୁ ପ୍ରାୟ 2500 କିଲୋମିଟର ଦୂରରେ ଅବସ୍ଥିତ ଶାହବାଜଗଡ଼ି, ସେଠାରୁ ଆମକୁ ମିଳିଥାଏ, ଯାହାକି ବର୍ତ୍ତମାନର ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଯାଇକି ଅବସ୍ଥିତ ଅଛି। ଏହି ଶିଳାଲେଖ ଅନୁସାରେ କ୍ରୂର ନରହନ୍ତା ଅଶୋକ ଆମ ରାଜ୍ୟର ପ୍ରାୟ 1 ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲେ, 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରିଥିଲେ ଏବଂ ଯୁଦ୍ଧର ପରବର୍ତ୍ତୀ ହିଂସାରେ ମଧ୍ୟ ଆହୁରି ଅଧିକ 2.5 ଲକ୍ଷ ଲୋକଙ୍କର ସେ ହତ୍ୟା କରିଥିଲେ ଏବଂ କଳିଙ୍ଗକୁ ଅଧିକାର କରି ପ୍ରାୟତଃ ସମସ୍ତ ଭାରତ ଭୂଖଣ୍ଡର ସମ୍ରାଟ ହେଇଯିବା ପରେ ଅଶୋକ ନିଜକୁ ବିରାଡ଼ି ବୈଷ୍ଣବ ରୂପେ ଏକ ଧର୍ମର ଆଢ଼ୁଆଳ କରିଚାଲି ନିଜର ଶାସନକୁ କରିଚାଲିଲେ। ତେବେ କଳିଙ୍ଗ ଯୁଦ୍ଧ ବିଷୟରେ ଯଦି ଆପଣମାନେ ଆହୁରି ଅଧିକ ତଥ୍ୟ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ବା ତଳେ ଥିବା ଲିଙ୍କକୁ କ୍ଲିକ୍ କରି ଆମର ବିସ୍ତୃତ ଭିଡ଼ିଓକୁ ଦେଖିପାରିବେ।